ଜିଲ୍ଲାପାଳ ତଥା ଅଧ୍ୟକ୍ଷା ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁର ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟଙ୍କୁ ସେ ମଚାନ ଉପରକେ ଆସିକରି କଥା କଳାକାରମାନଙ୍କ ଲାଗି, ତାର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ତଥା ଅଧ୍ୟକ୍ଷା ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁର ଲାଗି।
ଦାଦା, ମୁଇଁ ତ ଶୁଣିଥିଲି 12 ମାସେ 13ଟା ପର୍ବ, ଆର୍ ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ମୁଖ୍ୟ ପର୍ବ ହଉଛି ନୂଆଖାଇ। ମୁଇଁ ଶୁଣିଲି ଗଜପତିରେ ବି ହେନ୍ତା ନୂଆଖାଇ ଲେଖେନ୍ ଗୋଟେ ନୂଆ ପରବଟେ ପାଳନ ହେସି।
ଖାଲି ଯେ ଗଜପତି ବୋଲି ନାଇଁ, ଭାରତ ସାରା ସବୁ ଜାଗା ନ ହେନ୍ତା ନୂଆଖାଇ ଯେନ୍ତା ଆମେ ପାଳନ କରୁଛୁଁ, ଠିକ ହେନ୍ତା କୃଷିଭିତ୍ତିକ ପର୍ବ ହେସି, କେନ ବିହୁ, କେନ ପୋଙ୍ଗଲ, କେନ ବୈଶାଖୀ, ଓନମ, ଠିକ ହେନ୍ତା ଗଜପତି ନ ବି ହେସି। ଯେତେବେଲେ ନୂଆ ଚାଷ କରି କରି ତାଙ୍କର ଶସ୍ୟ ବାହାରିଲା ତାରୁ ଇଷ୍ଟ ଦେବୀଙ୍କର ଚଢେଇ କରି ସେମାନେ ଖୁସି ବାସି ନାଚି ଉଠସନ୍ ସେ ସୁନ୍ଦର ନାଚ କେ। ଆସୁন ଦେଖମା ଲାଞ୍ଜିଆ ସୌରା ନୃତ୍ୟ ସେମାନେ ପାଳନ କରସନ୍ ଆଉ ସେ ଗର୍ବ ଆଉ ଗୌରବର ନାଚ ଯେନ୍ଟା ଗଜପତିର କଳାକାର ମାନେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବେ।
ତାହେଲେ ଜୋରଦାରିଆ ତାଳିଟେ ଦେଇକରି ସ୍ୱାଗତ କରୁନ୍ ବନ୍ଦେ ମାତରମ୍ ଡ୍ୟାନ୍ସ ଗ୍ରୁପ ଗଜପତିର କଳାକାରମାନଙ୍କୁ।
ଗଜପତିର ସବୁ କଳାକାରମାନଙ୍କୁ ଅନୁରୋଧ ରଖମୁ, ମଞ୍ଚ ଉପରେ ଆମର ସାଙ୍ଗେ ସାମିଲ ରହିବେ। ଅନୁରୋଧ ରଖୁଛୁ ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ଆସିକରି ତାଙ୍କୁ ସ୍ମୃତି ଫଳକ ପ୍ରଦାନ କରିବେ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା ମହୋଦୟ, ବନ୍ଦେ ମାତରଂ ଡ୍ୟାନ୍ସ ଗ୍ରୁପ ଗଜପତି, ତାଙ୍କ ଟିମ୍ ଆଉ ତାଙ୍କର ଗୁରୁଙ୍କୁ। ଧନ୍ୟବାଦ, ଧନ୍ୟବାଦ। ଗଜପତିର ସବୁ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଚିଲେ କରମୁ।
ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।